ଏଇଟା କେତେ ପଇଲା ରୋଷେଇ ହେବ?
ଦୁଇ ପଇଲା ମିଶି ହେବ।
କେତେ ଟଙ୍କା ରେଟ୍? 150 ଟଙ୍କା।
ଏଟା ହାଟରେ ହେଲେ 100 ଟଙ୍କାରୁ କମ ନାହିଁ। ଘର ପାଖର ଲୋକ ବୋଲିକି ଭଣଜା କମରେ ଦେଇଛି।
ଏଇଟାରେ ସାଙ୍ଗମାନେ ଆମର ଇଷ୍ଟ ଦେବତାଙ୍କୁ ଭାତ ରୋଷେଇ କରିଦେବୁ। ହେରବ୍ ପୂଜା ଆଉ ଜମନମା ନୂଆଖିଆ ଯେଉଁଟା ଗୋଟେ ହାଣ୍ଡିରେ ଆଗ ଦିନ ହେରବ୍ ଭାତ ରୋଷେଇ ହେବ, ତାପରେ ଜମନମା ନୂଆଖାଇ 2 ଦିନ ଆମର ଇଷ୍ଟ ଦେବତାଙ୍କୁ ଏଠି ପୂଜା କରି ଭାତ ଦେବୁ। ହାଣ୍ଡିଟା ଭାଙ୍ଗିଯିବନି ତ?
ଚଢ଼ିଲେ ଭାଙ୍ଗିବ।
ଦେଖିବା, ଭଲ ତ ଶୁଭୁଛି, ଟାଙ୍ଗ ରାଙ୍ଗ ରାଙ୍ଗ ଭଲ ଶୁଭୁଛି। କେତେ ପଇଲା? ଦୁଇ ପଇଲା ରୋଷେଇ ହେବ। ଆମର ହେରବ୍ ଜମନମା ଆସିଲାଣି। ଏଥିରେ ଇଷ୍ଟ ଦେବତାଙ୍କୁ ଆମେ ରୋଷେଇ କରିକି ଦେବୁ ସାଙ୍ଗମାନେ। ନୂଆଖାଇ